ଆଜି ଆମେ ଗୋଟେ ଏମିତି ହତ୍ୟାକାଣ୍ଡ ବିଷୟରେ କଥା ହେବା, ଯେଉଁଠି ବନ୍ଧୁତା, ରାଜନୈତିକ ଅଭିଳାଷା ଆଉ ବିଶ୍ୱାସଘାତକତା ସବୁକିଛି ଏକାଠି ମିଶି ଏକ ଜଟିଳ ଷଡ଼ଯନ୍ତ୍ରର ରୂପ ନେଇଛି।
ଏହି ପୁରା ମାମଲାର ସବୁଠୁ ଆଶ୍ଚର୍ଯ୍ୟଜନକ କଥା ବୋଧହୁଏ ଏହି ଗୋଟିଏ ଲାଇନରେ ହିଁ ଲୁଚି ରହିଛି। ଯିଏ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଥିଲେ, ସେ ହିଁ ଥିଲେ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଏହା ଶୁଣିବାକୁ ଯେତିକି ଅବିଶ୍ୱସନୀୟ ଲାଗୁଛି, ସତ ବି ସେତିକି ଭୟଙ୍କର।
ତେବେ ଏହି ପୁରା କାହାଣୀଟା ବୁଲୁଛି ମୁଖ୍ୟତଃ ତିନି ଜଣ ଲୋକଙ୍କ ଚାରିପଟେ, ଜଣେ ପୀଡ଼ିତ ଆଉ ଦୁଇ ଜଣ ଅଭିଯୁକ୍ତ। ଆଉ ଏମାନଙ୍କର ସମ୍ପର୍କ ହିଁ ଏହି କାହାଣୀର ମୂଳଦୁଆ।
ଏହି ଦେଖନ୍ତୁ, ଗୋଟେ ପଟେ ଅଛନ୍ତି ପୀଡ଼ିତ ବରିଷ୍ଠ ଓକିଲ ପୀତବାସ ପଣ୍ଡା, ଆଉ ଅନ୍ୟପଟେ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ, ବିଜେଡି ନେତା ବିକ୍ରମ ପଣ୍ଡା ଆଉ ବ୍ରହ୍ମପୁରର ପୂର୍ବତନ ମେୟର ଶିବ ପିଣ୍ଟୁ ଦାସ। କ୍ଷମତାର ଲଢ଼ାଇ କେମିତି ଏହି ତିନି ଜଣଙ୍କୁ ଗୋଟେ ଭୟଙ୍କର ମୋଡ଼ରେ ଆଣି ଛିଡ଼ା କଲା, ତାହା ହିଁ ଆମେ ଦେଖିବା।
ହେଲେ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଦୁଇ ଜଣ ଏତେ ବଡ଼ ପଦବୀରେ ଥିବା ଲୋକ ନିଜର ଜଣେ ଘନିଷ୍ଠ ସହଯୋଗୀଙ୍କୁ ହତ୍ୟା କରିବାକୁ କାହିଁକି ଚାହିଁବେ? ପୋଲିସ ତଦନ୍ତରୁ ଯାହା ସାମ୍ନାକୁ ଆସିଲା, ତାହା କୌଣସି ସାଧାରଣ କାରଣ ନୁହେଁ, ବରଂ ବର୍ଷ ବର୍ଷ ଧରି ଗଢ଼ି ଉଠିଥିବା ଏକ ଜଟିଳ ଷଡ଼ଯନ୍ତ୍ରର ଜାଲ।
ଆଉ ପୋଲିସ ଯେତେବେଳେ ଏହାର ତଦନ୍ତ କଲା, ସେତେବେଳେ ଗୋଟିଏ କି ଦୁଇଟି ନୁହେଁ, ବରଂ ପାଞ୍ଚ ପାଞ୍ଚଟା ବଡ଼ କାରଣ ସାମ୍ନାକୁ ଆସିଲା। ଆଉ ଏହି ସବୁ କାରଣ ଗୋଟିଏ ଅନ୍ୟଟି ସହିତ ଜଡ଼ିତ।
ତେବେ ଚାଲନ୍ତୁ, ଏବେ ଗୋଟି ଗୋଟି କରି ସେ ପାଞ୍ଚଟି କାରଣ ଭିତରକୁ ଯିବା ଆଉ ଦେଖିବା କେମିତି ବୃତ୍ତିଗତ, ରାଜନୈତିକ ଆଉ ବ୍ୟକ୍ତିଗତ ଶତ୍ରୁତା ମିଶି ଏକ ଭୟଙ୍କର ରୂପ ନେଲା।
ତେବେ ଏହି ଶତ୍ରୁତାର ନିଆଁ ପ୍ରଥମେ ଲାଗିଲା କେଉଁଠି? ଏହାର ଆରମ୍ଭ ହୋଇଥିଲା 2023 ମସିହାରେ ବାର କାଉନସିଲ ନିର୍ବାଚନ ସମୟରେ। ପୀତବାସ ପଣ୍ଡା ରାଜ୍ୟସ୍ତରରେ ଏକ ବଡ଼ ପଦ ପାଇଁ ଚେଷ୍ଟା କରୁଥିଲେ। ହେଲେ ଅଭିଯୋଗ ଅନୁସାରେ ସେତେବେଳର ବିଧାୟକ ବିକ୍ରମ ପଣ୍ଡା ତାଙ୍କ ରାସ୍ତାରେ ବାଧା ସୃଷ୍ଟି କଲେ, ଆଉ ସେଇଠୁ ହିଁ ଦୁହିଁଙ୍କ ଭିତରେ ଗମ୍ଭୀର ଶତ୍ରୁତାର ମଞ୍ଜି ପୋତା ହୋଇଥିଲା। ଦ୍ୱିତୀୟ କାରଣଟା ଥିଲା ଆହୁରି ଗମ୍ଭୀର। ଏହା ଥିଲା ରାଜନୈତିକ କ୍ଷମତାର ଲଢ଼େଇ। 2024ରେ ନିର୍ବାଚନ ହାରିବା ପରେ ବିକ୍ରମ ପଣ୍ଡା ତାଙ୍କ ପୁରୁଣା ଆସନ ବ୍ରହ୍ମପୁରରେ ଉପନିର୍ବାଚନ କରାଇବା ପାଇଁ ଯୋଜନା କରୁଥିଲେ। କିନ୍ତୁ ପୀତବାସ ପଣ୍ଡା ଖୋଲାଖୋଲି ଭାବେ ବିକ୍ରମଙ୍କର ରାଜନୈତିକ କ୍ୟାରିୟର ଶେଷ କରିଦେବା କଥା କହୁଥିଲେ। ତେଣୁ ବିକ୍ରମଙ୍କୁ ଡର ଥିଲା ଯେ ପୀତବାସ ତାଙ୍କର ଏହି ପ୍ଲାନ୍କୁ ବିଗାଡ଼ି ଦେଇପାରନ୍ତି।
ଯଦି ଆମେ ଟିକେ ଘଟଣାକ୍ରମକୁ ଦେଖିବା, ତେବେ ପୁରା ଚିତ୍ରଟା ଆହୁରି ସ୍ପଷ୍ଟ ହୋଇଯିବ। 2023ରେ ବୃତ୍ତିଗତ ଶତ୍ରୁତା, 2024ରେ ନିର୍ବାଚନରେ ହାରିବା, ଏହା ବିକ୍ରମଙ୍କର ରାଜନୈତିକ ନିରାଶାକୁ ବଢ଼ାଇଦେଲା। ଆଉ ଏହାପରେ ଉପନିର୍ବାଚନ ପାଇଁ ତାଙ୍କର ପ୍ରୟାସ ଏହି ସଂଘର୍ଷକୁ ଶେଷ ସୀମାକୁ ନେଇଗଲା।
ଏବେ ଆସିବା ଦ୍ୱିତୀୟ ଅଭିଯୁକ୍ତ ପିଣ୍ଟୁ ଦାସଙ୍କ କଥାକୁ। ତାଙ୍କ ମନରେ ବି ପୀତବାସଙ୍କ ପାଇଁ କମ୍ ରାଗ ନଥିଲା। ଗୋଟେ ଥିଲା ବହୁତ ପୁରୁଣା କଥା, 2013ର। ପିଣ୍ଟୁଙ୍କ ଜଣେ ସହଯୋଗୀଙ୍କ ହତ୍ୟା ମାମଲାରେ ପୀତବାସ ଅଭିଯୁକ୍ତଙ୍କ ପକ୍ଷରୁ ଲଢ଼ୁଥିଲେ। ଆଉ ଦ୍ୱିତୀୟ କାରଣ ଥିଲା ରାଜନୀତି। 2024ରେ ବିଜେପି ଟିକେଟ୍ ନ ମିଳିବା ପଛରେ ପୀତବାସଙ୍କ ହାତ ଅଛି ବୋଲି ପିଣ୍ଟୁ ଭାବୁଥିଲେ।
ଆଉ ଏହିସବୁ ବ୍ୟକ୍ତିଗତ ଆଉ ରାଜନୈତିକ ଶତ୍ରୁତା ତଳେ ଆଉ ଗୋଟିଏ କାରଣ ବି ଥିଲା, ଟଙ୍କା ପଇସା ଆଉ ବ୍ୟବସାୟକୁ ନେଇ ବିବାଦ। ପୋଲିସ କହିବା ଅନୁସାରେ ମାଇନିଂ, ଗାଡ଼ି ବ୍ୟବସାୟ ଆଉ ଲେବର ସପ୍ଲାଇ କଣ୍ଟ୍ରାକ୍ଟକୁ ନେଇ ଏମାନଙ୍କ ମଧ୍ୟରେ ଆର୍ଥିକ ବିବାଦ ବି ଲାଗି ରହିଥିଲା।
କିନ୍ତୁ ଜାଣନ୍ତି ସବୁଠୁ ଦୁଃଖର କଥା କ'ଣ? ଏଇ ଯେଉଁ ବିଶ୍ୱାସଘାତକତାର କାହାଣୀ ଆମେ ଦେଖୁଛେ, ତାର ଆରମ୍ଭ ହୋଇଥିଲା ଏକଦା ଏକ ଗଭୀର ବନ୍ଧୁତାରୁ।
ଗୋଟେ ସମୟ ଥିଲା ଯେତେବେଳେ ଏମାନେ ଥିଲେ କଲେଜର ପକ୍କା ସାଙ୍ଗ, ରାଜନୀତିରେ ପରସ୍ପରର ସହଯୋଗୀ। କିନ୍ତୁ ଆଜି ଦେଖନ୍ତୁ ସ୍ଥିତି କେଉଁଠି ପହଞ୍ଚିଛି। ଜଣେ ପୀଡ଼ିତ ଆଉ ବାକି ଦୁଇ ଜଣ ଅଭିଯୁକ୍ତ। ବନ୍ଧୁତା କେମିତି ଶତ୍ରୁତାରେ ବଦଳିଗଲା ଆଉ ତାର ପରିଣାମ କେତେ ଭୟଙ୍କର ହେଲା, ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି।
ତେବେ ଶେଷରେ ଏହି ପୁରା ଘଟଣା ଆମ ସମସ୍ତଙ୍କ ସାମ୍ନାରେ ଗୋଟେ ବଡ଼ ପ୍ରଶ୍ନ ଛାଡ଼ିଯାଉଛି। ନିଜର ଅଭିଳାଷା ପୂରଣ କରିବାକୁ ଯାଇ ଜଣେ କେତେ ତଳକୁ ଖସିପାରେ? କ୍ଷମତାର ଲାଳସା ଆଉ ବିଶ୍ୱାସଘାତକତା ଭିତରେ ଥିବା ସେ ସରୁ ରେଖାଟି ଆଖିର କେଉଁଠି? ଏହା ଏକ ଏମିତି ପ୍ରଶ୍ନ ଯାହାର ଉତ୍ତର ବୋଧହୁଏ ସହଜରେ ମିଳିବ ନାହିଁ।